ଡେଲାଙ୍ଗ ବ୍ଲକ କଂଗ୍ରେସ କମିଟି ତରଫରୁ ହିଂସାତ୍ମକ ଆକ୍ରମଣ ପ୍ରତିବାଦରେ ଗଣବିକ୍ଷୋଭ। କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ଓ ପୋଲିସ ଦ୍ୱାରା କଂଗ୍ରେସ କାର୍ଯ୍ୟାଳୟରେ ନେତାମାନଙ୍କ ଉପରେ ହିଂସାତ୍ମକ ଆକ୍ରମଣକୁ ନେଇ ଆଜି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ହାଟବଜାରଠାରେ ଗଣପ୍ରତିବାଦ କରାଯାଇଛି। ଏଥିରେ କଂଗ୍ରେସର ବରିଷ୍ଠ ନେତା ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର, ସଭାନେତ୍ରୀ ନିରୁପମା ପାତ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀ ରବୀନ୍ଦ୍ର ଦାସ, ସନ୍ତୋଷ କୁମାର ପଣ୍ଡା, ପ୍ରହ୍ଲାଦ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ସୁକାନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Odisha update.
କାହିଁ ଭାରତ ପାକିସ୍ତାନ କହିକି ଏଠି ବେକାରୀ ସମସ୍ୟା ସୃଷ୍ଟି କରୁଛ? ଯେତେବେଳେ ରାହୁଲ ଗାନ୍ଧୀ ବେକାରୀ ସମସ୍ୟା ଉପରେ କଥା ଉଠାଉଛନ୍ତି, ସେତେବେଳେ ଅର୍ଥନୀତି ଦୁର୍ବଳ ଆଡ଼କୁ ଗତି କରିଗଲାଣି। ଆପଣମାନେ ଦେଖନ୍ତୁ, ସେତେବେଳେ ଯେତେବେଳେ ରାହୁଲ ଗାନ୍ଧୀ କଥା ଉଠାଉଛନ୍ତି, ନରେନ୍ଦ୍ର ମୋଦି ସେତେବେଳେ ଭାରତ ପାକିସ୍ତାନ, ହିନ୍ଦୁ ମୁସଲିମ କରିଯାଉଛନ୍ତି। ଅଗ୍ନିବୀର ଯୋଜନାର ସୁଫଳ କ'ଣ, ବିଫଳ କ'ଣ, ୟାର ଯଦି ଗୋଟେ ତର୍ଜମା ହେଇଥାନ୍ତା, ହୁଏତ ଆଜି ଅଗ୍ନିବୀର ଯୋଜନା ଭାରତବର୍ଷରେ ଆରମ୍ଭ ହେବାକୁ ଯାଉନଥାନ୍ତା। ଗୋଟେ ପିଲା 4 ବର୍ଷ ସେନାବାହିନୀରେ ଖଟିବ, ସେନାବାହିନୀରେ ଖଟିକି ଯେତେବେଳେ 4 ବର୍ଷ ପରେ ଘରକୁ ଆସିବ, ତା ପାଖରେ କ'ଣ ଥିବ? ସେ କ'ଣ କରିବ? ଅଦାନୀ, ଅମ୍ବାନୀ ଏ ଯୋଡ଼ିଏ ଜିନିଷକୁ ବି।